ବର୍ତ୍ତମାନର ବଡ଼ ଖବର, କଟକ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତି ଭିଜିଲାନ୍ସ ଜାଲରେ। ପ୍ରଦୀପଙ୍କ ଘରୁ ଜବତ ହୋଇଛି ନଗଦ 22 ଲକ୍ଷ ଟଙ୍କା ଓ ପୁଳା ପୁଳା ସୁନା। ବଣ୍ଡଲ ବଣ୍ଡଲ 2000 ଟଙ୍କିଆ ନୋଟକୁ ଦେଖି ଭିଜିଲାନ୍ସ ତାଜୁବ। ବଜାରରେ ମିଳୁନଥିବା 2000 ଟଙ୍କାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଭୁବନେଶ୍ୱର ପରିବହନ ବିଭାଗର ପ୍ରଦୀପ ଥିଲେ ଆରଟିଓ। ଭୁବନେଶ୍ୱର ମୈତ୍ରୀ ବିହାର, କଟକ, ପୁରୀ, ନୟାଗଡ଼ ସମେତ ନଅଟି ଜାଗାରେ ଚାଲିଛି ଚଢ଼ାଉ। ପେଟ୍ରୋଲ ପମ୍ପ ବି ରହିଛି ପ୍ରଦୀପ ମହାନ୍ତିଙ୍କ ନାଁରେ। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହ ସୁନା, ବିସ୍କୁଟ ଓ ରୂପା ବାସନ କରାଯାଇଛି ଜବତ। ଦୁଇ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି ତଦନ୍ତରେ ସାମିଲ। ବର୍ତ୍ତମାନର ବଡ଼ ଖବର, କଟକ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତି ଭିଜିଲାନ୍ସ ଜାଲରେ। ପ୍ରଦୀପଙ୍କ ଘରୁ ଜବତ ହୋଇଛି ନଗଦ 22 ଲକ୍ଷ ଟଙ୍କା ଓ ପୁଳା ପୁଳା ସୁନା। ବଣ୍ଡଲ ବଣ୍ଡଲ 2000 ଟଙ୍କିଆ ନୋଟକୁ ଦେଖି ଭିଜିଲାନ୍ସ ତାଜୁବ। ବଜାରରେ ମିଳୁନଥିବା 2000 ଟଙ୍କାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଭୁବନେଶ୍ୱର ପରିବହନ ବିଭାଗର ପ୍ରଦୀପ ଥିଲେ ଆରଟିଓ। ଭୁବନେଶ୍ୱର ମୈତ୍ରୀ ବିହାର, କଟକ, ପୁରୀ, ନୟାଗଡ଼ ସମେତ ନଅଟି ଜାଗାରେ ଚାଲିଛି ଚଢ଼ାଉ। ପେଟ୍ରୋଲ ପମ୍ପ ବି ରହିଛି ପ୍ରଦୀପ ମହାନ୍ତିଙ୍କ ନାଁରେ। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହ ସୁନା, ବିସ୍କୁଟ ଓ ରୂପା ବାସନ କରାଯାଇଛି ଜବତ। ଦୁଇ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି ତଦନ୍ତରେ ସାମିଲ। ବର୍ତ୍ତମାନର ବଡ଼ ଖବର, କଟକ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତି ଭିଜିଲାନ୍ସ ଜାଲରେ। ପ୍ରଦୀପଙ୍କ ଘରୁ ଜବତ ହୋଇଛି ନଗଦ 22 ଲକ୍ଷ ଟଙ୍କା ଓ ପୁଳା ପୁଳା ସୁନା। ବଣ୍ଡଲ ବଣ୍ଡଲ 2000 ଟଙ୍କିଆ ନୋଟକୁ ଦେଖି ଭିଜିଲାନ୍ସ ତାଜୁବ। ବଜାରରେ ମିଳୁନଥିବା 2000 ଟଙ୍କାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଭୁବନେଶ୍ୱର ପରିବହନ ବିଭାଗର ପ୍ରଦୀପ ଥିଲେ ଆରଟିଓ। ଭୁବନେଶ୍ୱର ମୈତ୍ରୀ ବିହାର, କଟକ, ପୁରୀ, ନୟାଗଡ଼ ସମେତ ନଅଟି ଜାଗାରେ ଚାଲିଛି ଚଢ଼ାଉ। ପେଟ୍ରୋଲ ପମ୍ପ ବି ରହିଛି ପ୍ରଦୀପ ମହାନ୍ତିଙ୍କ ନାଁରେ। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହ ସୁନା, ବିସ୍କୁଟ ଓ ରୂପା ବାସନ କରାଯାଇଛି ଜବତ। ଦୁଇ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି ତଦନ୍ତରେ ସାମିଲ।